ଶୁଭ ସକାଳ ପିଲାମାନେ, ତୁମମାନଙ୍କୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ କବିତାଟି ବିଷୟରେ ଆଲୋଚନା କରିବା। କବିତାଟି ପଢ଼ିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଗପ କହିବି। ଗପଟିକୁ ଧ୍ୟାନ ଦେଇ ଶୁଣିବା, ତାପରେ ଆମେ ଆଗକୁ ଯିବା। ତାହେଲେ ଗପଟି ହେଉଛି, ଥରେ କ'ଣ ହେଇଛି, ଗୋଟିଏ ପୋଖରୀ କୂଳରେ ଗୋଟିଏ ଗଛ ଅଛି। ଗଛ ଉପରେ ଗୋଟିଏ କପୋତ ବସିଛି ଏବଂ କ'ଣ ହେଇଛି, ଏହି ସମୟରେ ଗୋଟିଏ ପିମ୍ପୁଡ଼ି ପାଣିରେ ଭାସୁଛି। ପିମ୍ପୁଡ଼ିକୁ ପାଣିରେ ଭାସୁଥିବାର ଦେଖି କପୋତଟି କ'ଣ କଲା ନା, ତାକୁ ବଞ୍ଚାଇବା ପାଇଁ ଗୋଟିଏ ପତ୍ର ତା ଉପରେ ପକାଇଦେଲା। ତାପରେ କ'ଣ ହେଇଛି, ସେଇ ପିମ୍ପୁଡ଼ିଟି କ'ଣ କଲା, ସେଇ ପତ୍ର ଉପରେ ବସି ଧୀରେ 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 ଖଣ୍ଡିରେ ଲାଗିଲା ଏବଂ ତାର ଜୀବନକୁ ବଞ୍ଚାଇଲା। ତାର ପରଦିନ କ'ଣ ହେଇଛି, ଗୋଟିଏ ବାଣୁଆ ଧନୁଶର ଧରି ଆସିଛି ଏବଂ ସେଇ କପୋତକୁ ମାରିବା ପାଇଁ ଚେଷ୍ଟା କରୁଛି। ଏହି ସମୟରେ ପିମ୍ପୁଡ଼ିଟି କ'ଣ କରିଛି, ତାର ପାଦକୁ ରୁଟକିନା କାମୁଡ଼ି ଦେଇଛି। ତ ଏହି ସମୟରେ କପୋତଟି ଫୁରକିନା ଉଡ଼ିଯାଇଛି ଏବଂ ତାର ଜୀବନ ବି ରକ୍ଷା ହେଇଛି। ତ ଏଇ ଗପଟିରେ ଆମେ କ'ଣ ଶିଖିଲେ? ଏଇ ଗପଟିରେ ଆମେ ଶିଖିଲେ ଯେ ବିପଦ ସମୟରେ ଯିଏ ରକ୍ଷା କରେ, ସେ ହେଉଛି ପ୍ରକୃତ ବନ୍ଧୁ। ବନ୍ଧୁଙ୍କୁ ଚିହ୍ନିବା ବିପଦ ବେଳେ। ଠିକ୍ ସେ ପ୍ରକାର ଗୋଟିଏ କବିତା ତୁମ ସାହିତ୍ୟ ବହି ଦଳପତି ତୁମକୁ ସାଜି ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ସେଇ କବିତାଟିର ଲେଖକ ହେଉଛନ୍ତି ଡକ୍ଟର ନଟବର ସାହୁ। ସେ ଓଡ଼ିଆ ଶିଶୁ ସାହିତ୍ୟ ଜଗତରେ ଡକ୍ଟର ନଟବର ସାହୁ ବେଶ ଜଣାଶୁଣା। ସେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଗ୍ରାମରେ 1939 ମସିହା ଅପ୍ରିଲ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲିଖିତ ଅମର ବୈଜ୍ଞାନିକ ମେଘନାଥ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ଅଜବ ରାଇଜର ଗଳିଭର, ଅନୁଚ୍ଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ, ଅନୁଶୋଚନା ଆଦି ପୁସ୍ତକ ଓଡ଼ିଆ ସାହିତ୍ୟ ଜଗତକୁ ମହାନ ଅବଦାନ। ସେ ବହୁ ବର୍ଷ ଧରି ମାଧ୍ୟମିକ ଶିକ୍ଷା ପରିଷଦ କଟକରେ ମୂଲ୍ୟାୟନ ଅଧିକାରୀ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ତ ଏଇ କବିତାଟି ଆରମ୍ଭ କରିବା ପୂର୍ବରୁ କ'ଣ ହେଇଛି, ଥରେ କପୋତ ରାଜା ଚିତ୍ରଗ୍ରୀବ କ'ଣ କରିছে, ତାଙ୍କର ଅନୁଗତମାନଙ୍କୁ ବା ଅନ୍ୟାନ୍ୟ ଯେଉଁ କପୋତମାନେ ଅଛନ୍ତି ତାଙ୍କୁ ନେଇ ଆକାଶରେ ଉଡ଼ି ବୁଲୁଥିଲେ। ଏହି ସମୟରେ ସେ ଦେଖିଲେ ଯେ ଗୋଟିଏ ସ୍ଥାନରେ କ'ଣ ହେଇଛି, କିଛି ଚାଉଳ କଣିକା, ଖୁଦ କଣିକା ପଡ଼ିଛି। ତାକୁ ସେ ଦେଖି ସେମାନେ ଲୋଭ ସମ୍ବରଣ କରିପାରିଲେ ନାହିଁ ଏବଂ ତାକୁ ଖାଇବା ପାଇଁ ତଳକୁ ଆସିଲେ। କିନ୍ତୁ ସେଇଟା କ'ଣ କରିଛି, ଗୋଟିଏ ବଣୁଆ କ'ଣ କରିଛି, ଜାଳ ପକାଇ ଦେଇଛି ଏବଂ କିଛି ଖୁଦ କଣିକା ବୁଣି ଦେଇଛି। ଯେତେବେଳେ ସମସ୍ତ କପୋତମାନେ ତା ଉପରେ ବସିଗଲେ, ସେହି ସମୟରେ କ'ଣ ହେଇଛି, ସବୁ କପୋତ ଗୁଡ଼ିକ ଜାଲରେ ଫସିଗଲେ। ତ ଏହି ସମୟରେ ସେମାନେ କୌଣସି ଉପାୟ ନ ପାଇ କ'ଣ କଲେ, ସମସ୍ତେ ଏକା ସାଥିରେ ଜଣେ ଜଣେ ଯେତେବେଳେ ଉଡ଼ିଥାନ୍ତେ, ସେମାନେ ଉଡ଼ି ପାରିନଥାନ୍ତେ। ତେଣୁକରି ସମସ୍ତେ ଚିନ୍ତା କଲେ ଆମେ କିପରି ବଞ୍ଚିବା, ଏବଂ ସମସ୍ତେ ଏକା ସହିତ ଜାଲକୁ ଏକା ସହିତ ସମସ୍ତେ ଉଡ଼ିଲେ ଏବଂ ଜାଲକୁ ଉଠାଇ ନେଲେ ଏବଂ ଯାଇ କ'ଣ କଲେ, କପୋତ ରାଜା ଚିତ୍ରଗ୍ରୀବଙ୍କର ତାଙ୍କ ଜଣେ ସାଙ୍ଗ ଥାନ୍ତି ମୂଷିକ ରାଜା, ତାଙ୍କର ନାଁ ହେଉଛି ହିରଣ୍ୟକ। ତାଙ୍କ ପାଖକୁ ଯାଇ ସେ ରକ୍ଷା କରିବା ପାଇଁ ଗୁହାରି କରିଛନ୍ତି। ଏଇଠାରୁ ଆମର କବିତାଟିର ଆରମ୍ଭ। ତ କବିତାଟିକୁ ମୁଁ ଆବୃତ୍ତି କରିବି, ତୁମେମାନେ ମଧ୍ୟ ମୋ ସହିତ ମନ ଦେଇ ଶୁଣିବ ଏବଂ ଆମେ ତା ବିଷୟରେ ପୁଣି ଆଲୋଚନା କରିବା। ତାହେଲେ ମୁଁ କବିତାଟି ଆରମ୍ଭ କରୁଛି। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା, ଦଳ ବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କପୋତ ରାଜନ କହିଲେ, ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଳେ, ଖୁଦ କଣିକାର ଲୋଭରେ ପଡ଼ି। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଳ ସହିତ ରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳେ ତୁମେ ପାରିବ ମୁକ୍ତ କରି। ମୂଷିକ ରାଜ ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଳେ ସେ ଧାଇଁ, ଜାଳ କାଟି ନିଜ ମିତକୁ ଆଗ ବନ୍ଧନୁ ମୁକତି କରିବା ପାଇଁ।